ଆଜି ସରୁଛି ଆଂଶିକ ଲକଡାଉନ, ଆସିବ ଜୁଲାଇ ଗାଇଡଲାଇନ। ଅପରାହ୍ନ 2:30ରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ମୁଖ୍ୟ ଶାସନ ସଚିବ। ସେପଟେ ଡିଏମ୍ଇଟି କହିଲେ ପର୍ଯ୍ୟାୟକ୍ରମେ କଟକଣା କୋହଳ ହେବା ଉଚିତ। ରାଜ୍ୟରେ ପୁଣି 3000 ଉପରକୁ ଉଠିଲା ଦୈନିକ ସଂକ୍ରମଣ। ଦିନକରେ 3371 ନୂଆ ସଂକ୍ରମିତ ଚିହ୍ନଟ। ସେପଟେ ଆଉ 48 ଜଣଙ୍କର ଜୀବନ ନେଲା କରୋନା। ଦେଶରେ 45,951 ଜଣ ନୂଆ ଆକ୍ରାନ୍ତ, 817 ଜଣଙ୍କର ମୃତ୍ୟୁ। କୋଭାକ୍ସିନ୍ ସମ୍ପର୍କରେ ଆମେରିକା ଜାତୀୟ ସ୍ୱାସ୍ଥ୍ୟ ପ୍ରତିଷ୍ଠାନର ରିପୋର୍ଟ। କୋଭିଡ-19ର ଆଲଫା ଏବଂ ଡେଲ୍ଟା ଭାରିଏଣ୍ଟ ବିରୋଧରେ ସଫଳ କାମ କରୁଛି ଭାରତ ବାୟୋଟେକ୍ ପ୍ରସ୍ତୁତ ଟିକା। ଟିକା ନେଇଥିବା ବ୍ୟକ୍ତିଙ୍କ ରକ୍ତ ନମୁନା ପରୀକ୍ଷଣରୁ ସ୍ପଷ୍ଟ। ଲଗାତାର ଚତୁର୍ଥ ଦିନ ପାଇଁ ଜମ୍ମୁ ଆକାଶରେ ଦେଖାଗଲା ଡ୍ରୋନ୍। ଆଜି ଭାରତର କାଲୁଚକର, ମିରନ ସାହିବ ଏବଂ କୁଞ୍ଜବନୀରେ ସନ୍ଦିଗ୍ଧ ଅବସ୍ଥାରେ ଉଡୁଥିଲା। ଆଲର୍ଟରେ ସୁରକ୍ଷା ବାହିନୀ। 27ରେ ଜମ୍ମୁ ବିମାନ ଘାଟିରେ ହୋଇଥିଲା ଡ୍ରୋନ୍ ଆକ୍ରମଣ। ରାଜ୍ୟରେ ରବି ଧାନ ସଂଗ୍ରହର ଆଜି ଶେଷ ଦିନ। ସେପଟେ ମଣ୍ଡି ସମସ୍ୟା ନେଇ ବରଗଡ଼ ଜିଲ୍ଲାପାଳଙ୍କ ଅଫିସ ଆଗରେ ଚାଷୀଙ୍କ ଅହୋରାତ୍ର ଧାରଣା। ଦିନ 2ଟା ଯାଏଁ ପ୍ରଶାସନକୁ ଅଲ୍ଟିମେଟମ୍। ତେଣେ ସୁବର୍ଣ୍ଣପୁର ବିନିକାରେ କଂଗ୍ରେସର ଚକାଜାମ ଆନ୍ଦୋଳନ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ କାର୍ଯ୍ୟରତ ଶ୍ରମିକଙ୍କର 24 ଘଣ୍ଟିଆ ଧର୍ମଘଟ। 8 ଦଫା ଦାବିରେ ସହରର ବିଭିନ୍ନ ଛକରେ ଚାଲିଛି ଆନ୍ଦୋଳନ। ଆନ୍ଦୋଳନକୁ ବେଆଇନ ଦର୍ଶାଇବା ସହିତ କାର୍ଯ୍ୟାନୁଷ୍ଠାନ ଲାଗି ସେଲ୍ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ। ଏବଂ ଅନବସର ଘରେ ଚାଲିଛି ଚତୁର୍ଦ୍ଧା ମୂରତିଙ୍କ ଗୁପ୍ତ ସେବା। ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଲାଗି ହେଲା ଫୁଲୁରି ତେଲ। ଆଜିଠୁ 3 ଦିନ ଧରି ଚାଲିବ ଓଷୁଅ ଲାଗି। ସେପଟେ ଘୋଷଯାତ୍ରା ପାଇଁ ରଥଖଳାରେ ଆଗେଇ ଚାଲିଛି ରଥ କାମ।